ଭୁବନେଶ୍ୱର ରାଜରାସ୍ତାର ରବି ଟକି ଛକ ସବୁବେଳେ ଲୋକଙ୍କ ଚଳପ୍ରଚଳ। ଏହି ଜାଗାରେ ଗୋଟିଏ ସ୍ପା ନିକଟରେ ହୋ ହାଲା, ପାଟିତୁଣ୍ଡ ଗହଳି ଲାଗିଥାଏ। କ୍ଷତ ବିକ୍ଷତ ଅବସ୍ଥାରେ ଠିଆ ହୋଇଥାନ୍ତି ଜଣେ ଯୁବକ। ମୁଣ୍ଡରୁ ତାଙ୍କର ପ୍ରବଳ ରକ୍ତସ୍ରାବ ହେଉଥାଏ। କିନ୍ତୁ ଘଟଣା କ'ଣ ହୋଇଛି ତାହା ଜଣାପଡ଼ୁନଥାଏ। କିନ୍ତୁ ଅନୁମାନ କରି ହେଉଥିଲା ଯେ କିଛି ଗୋଟାଏ ବଡ଼ ଘଟଣା ଘଟିଛି ବୋଧେ। ଘଟଣାସ୍ଥଳରେ ପୋଲିସର ଉପସ୍ଥିତିରୁ ଜଣାପଡ଼ିଥିଲା ଘଟଣା ବିଷୟରେ। ରବି ଟକି ଛକରୁ ବାମପଟେ ଆସିଲେ ଅଳ୍ପ ବାଟରେ ପଡ଼ିବ ଗୋଟିଏ ସ୍ପା ଏବଂ ସେଲୁନ୍, ଯେଉଁଥିରେ ଚାକିରି କରାଇଦେବାକୁ କହି ଯୁବତୀମାନଙ୍କୁ ଆଣି ସେମାନଙ୍କୁ ଖରାପ କାମରେ ନିୟୋଜିତ କରାଯାଉଥିବା କିଛି ସ୍ଥାନୀୟ ଯୁବକ କହିଛନ୍ତି। ଏଥିପାଇଁ ଯୁବତୀମାନଙ୍କୁ ବାଧ୍ୟ କରାଯାଉଛି, ଆଉ ଯିଏ ମନା କରୁଛି ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ତା ସହିତ ନଜରବନ୍ଦୀର ସହିତ ରଖାଯାଉଛି, ଯେଉଁଥିପାଇଁ ଆଜି ଏହି କାଣ୍ଡ ଘଟିଯାଇଛି। ଜଣେ ଯୁବତୀଙ୍କ ଅଭିଯୋଗ ପରେ ଏ କଥା ସାମ୍ନାକୁ ଆସିଛି। କଥାର ସତ୍ୟତାକୁ ପରଖିବା ପାଇଁ ସ୍ଥାନୀୟ ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିବା କଥା, ଏହି ସ୍ପା ଅଳ୍ପ ଦିନ ହେଲା ଖୋଲିଛି। ଅଭିଯୋଗ ଆଣିଥିବା ଯୁବତୀ ଗତକାଲି ମୟୂରଭଞ୍ଜ ଅଞ୍ଚଳରୁ ଆସିଥିଲେ। ଚାକିରି ଦେବେ ବୋଲି କହି ତାଙ୍କୁ ଡକାଯାଇଥିଲା। କିନ୍ତୁ ସେ ଏଠାରେ ପହଞ୍ଚିବା ପରେ କଥା କିଛି ଅଲଗା ଥିଲା। କୁଆଡ଼େ ଗ୍ରାହକଙ୍କ ସହିତ ଖରାପ କାମରେ ଲିପ୍ତ ହେବାକୁ ବାଧ୍ୟ କରିଥିଲେ ସ୍ପା ମାଲିକ।
ହଠାତ୍ କିନା ଆମେ ଦେଖିଲୁ କି ଆମ ଝରକା ପାଖରୁ ଏଇଠି ପାଟିତୁଣ୍ଡଟା ହଉଥିଲା। ଆମେ ଆସି ବାହାରୁ ଦେଖିଲୁ, ଝରକା କତିରେ ଦେଖିଲା ବେଳକୁ ସେ ଯୋଉ ତାଙ୍କର ରିସେପସନରେ ଯୋଉ ବସନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କହୁଛନ୍ତି, ସିଏ ଆସିଲେ। ସେ ଯୋଉ ପିଲାଟାର, ଯୋଉ ଝିଅର ଭାଇଟା ଯୋଉ ଥିଲା, ଯୋଉ କେସ୍ ଉପରେ, ସେ ତାକୁ ମାରିକି ତା ମୁଣ୍ଡ ଫଟେଇ ଦେଇଥିଲେ। ଆମେ ଯେତେବେଳେ ବାହାରିକି ଆସି ଦେଖିଲୁ କଣ ହେଲା କଣ ନାହିଁ, ସେ ଝିଅ ଗୋଟେ ଝିଅକୁ ତାକୁ ବାଧ୍ୟ କରିକି, ତା ସେ ଝିଅର ଘର ହଉଛି ସେନାପତି, ସେ ସେନାପତିରୁ ସେ ଝିଅକୁ ଡାକିଛନ୍ତି କି ତମକୁ ସର୍ଭିସ ଦିଆହବ, ତମେ ଚାକିରି କରିବ କି ଆସ ଏଠି ଚାକିରି ଦମୁ। ଚାକିରି ବାହାନାରେ ତାକୁ କହିଲେ କି ତମେ ଏଠି ଆଇବ୍ରୋ ସେଭ୍ କରିବ, ସ୍ପା କରିବ। ତ ସେ ସେଇଠୁ ଆସିଛି। ଆସିଲା ଯେତେବେଳେ ତାକୁ ଯେତେବେଳେ କହିଲେ, ଯେତେବେଳେ ଇନସିଡେଣ୍ଟ କାମ କତିକି ଆସିଲେ, ସେ ତାକୁ ପଚାରିଲା କାମ କଣ କରିବି? ସେ କହିଲେ ନାହିଁ, ଏଠି ତମେ ଓପନଲି ତାଙ୍କୁ କହିଲେ କି ସେକ୍ସ କାମ କରିବା ପାଇଁ କହିଲେ। ସେ ଯେତେବେଳେ ନରାଜି ହେଇଛି, ତାକୁ କହିଲେ କି ହଉ ଚାଲ ତୁ ଟିକେ ପୁରୀ ଯିବା, ପୁରୀରୁ ବୁଲାବୁଲି କରିକି ମାଇଣ୍ଡ ଫ୍ରେଶ କରିକି, ତାକୁ ପଇସା ପତ୍ର ଦେଇଛନ୍ତି କି ତୁ ରାଜି ହେଇଯା। ସେ ଯେତେବେଳେ ନ ରାଜି ହେଇଛି, ଆଜି ସକାଳେ ତାକୁ ଆଣିକି ଗୋଟେ କାରରେ ତାକୁ ଟାଣି ଝିଙ୍କା କରିକି ତାକୁ ଘର ଭିତରକୁ ନେଇକି ସେ ଝିଅକୁ ଗୋଟେ କବାଟ ଦେଇକି ବାନ୍ଧି ଦେଇଥିଲେ। ଯେତେବେଳେ ବାନ୍ଧି ଦେଇଥିଲେ, ସେ ଝିଅ କଣ କରିଛି, ସେ ଫୋନରେ ତା ଭାଇକୁ, ରସୁଲଗଡ଼ ତା ଭାଇ ଅଛି, ତାକୁ ଲୋକେସନ ପଠେଇଛି। ସେ ଭାଇ ଆସିଛନ୍ତି। ସେ ଭାଇ ଆସି ଯେତେବେଳେ ଖୋଲାଖୋଲି କରିଛନ୍ତି, ବୁଝାବୁଝି କରିଛନ୍ତି, ମାରଧର କରିଛନ୍ତି, ସେ ଯୋଉ ରିସେପସନରେ ଯୋଉ ଭାଇ ଥିଲେ ଆଉ ତାଙ୍କର ଯୋଉ ୱାଇଫ ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ଥିଲେ, ତାକୁ ମାରଧର କରିକି ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ।
ଘଟଣା ଏଠି ସେ ଗୋଟେ ଝିଅକୁ କାଲି କ'ଣ ସେ ଯୋଉ ସ୍ପା ହେଇଛି, ସେଠି ଗୋଟେ ଝିଅକୁ ଆଣିକି ସେ ଆସିଥିଲେ, ତାକୁ ନେଇଥିଲେ ପୁରୀ ବୁଲିବାକୁ। ତାକୁ ଖରାପ କାମ କରିବାକୁ କହୁଥିଲେ। ସେ ରାଜି ନହେବାରୁ ତା ଭାଇ ସେମିତି ଖବର ପାଇକି ଆସିକିରି ତା ଭାଇ କି ଯେତେବେଳେ ଯାଇକିରି ତାଙ୍କୁ ପଚାରିଲା, ତା ଭାଇକି ମାରିକି ତା ମୁଣ୍ଡ ଫଟେଇ ଦେଲେ। ଏ ପବ୍ଲିକ ଲୋକ ଆସି ପହଞ୍ଚିଲେ, ସେ ଲୋକକୁ ଘୋଷାରିକି ଆଣିକିରି ସେ ପୁଅକୁ ଝିଅକୁ ମାଇଲେ, ପୋଲିସ ଆସି ତାଙ୍କୁ ନେଇଗଲା।
ଆଜ୍ଞା, ଲୋକ ସବୁ ଗ୍ୟାଦରିଂ ଥିଲେ। ଏଠି ଦେଖିଲା ବେଳକୁ ଗୋଟେ ଝିଅଟେ ଛିଡ଼ା ହେଇଛି, ତାର ଆଉ ଜଣେ ସମ୍ପର୍କୀୟ ତା ଭାଇ ହବ, ତାର ବ୍ଲିଡିଂ ହଉଛି। ତ ମୁଁ ପଚାରି ବୁଝିବାରୁ ଜାଣିବାକୁ ପାଇଲି ଯେ ସେ ଝିଅଟାକୁ କ'ଣ ଏମାନେ ସ୍ପା ଯୋଉ ଆସିଥିଲା ଆମର ଯୋଉ ସେଲୁନ୍ ସ୍ପାରେ, ତାକୁ କଭରେଜ ନଜରବନ୍ଦୀ କରିଥିଲେ, ତାକୁ କ'ଣ ସେକ୍ସ କରିବା ପାଇଁ ବାଧ୍ୟ କରାଉଥିଲେ। ସେ ମନା କରିବା ହେତୁ ସେ ଝିଅ କହୁଥିଲା, ତା ନିଜ ବାଇଟ୍ ମତ କହୁଥିଲା ଯେ ମତେ ଏଠି ଜବରଦସ୍ତି ମାନେ ନଜରବନ୍ଦୀ କରିକି ରଖିଥିଲେ ଏବଂ ଟର୍ଚର କରୁଥିଲେ, ତୁ ସେକ୍ସ କରିବା ପାଇଁ ବାଧ୍ୟ କରାଉଥିଲେ। ସେ ଝିଅ ମନା କରିବାରୁ ତାକୁ କ'ଣ ସେ ତା ଭାଇକି ଡକେଇଲା। ଭାଇକି ଡକେଇବାରୁ ତା ଭାଇ ଯାଇ ପଚାରି ପଚାରୁ ତା ଭାଇକି କ'ଣ ମାରିଛନ୍ତି ସେ ସ୍ପା ବାଲା। ଏତିକି ବୁଝିଲୁ, ତାପରେ ଆମେ ମୁଁ ମୋ ବାଟରେ ପଳେଇଲି ଆଉ।
ଯେତେବେଳେ ଯୁବତୀ ମନା କଲେ, ତାଙ୍କୁ ପୁରୀ ବୁଲାଇବାକୁ ନେଇ ଖରାପ କାମ କରିବାକୁ ବୁଝାଇଥିଲେ। ହେଲେ ସେ ରାଜି ନ ହେବାରୁ ଭୁବନେଶ୍ୱର ଆଣି ଏହି ସ୍ପାରେ ନଜରବନ୍ଦୀ କରି ରଖିଥିଲେ। ଯୁବତୀ ଜଣକ ବୁଦ୍ଧି ଖର୍ଚ୍ଚ କରି ଭାଇ ପାଖକୁ ଲାଇଭ୍ ଲୋକେସନ୍ ପଠାଇଥିଲେ। ଆଉ ଭାଇ ସେଠାରେ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଆକ୍ରମଣ କରି ଲହୁଲୁହାଣ କରିଥିଲେ ସ୍ପା କର୍ମଚାରୀ। ସ୍ଥାନୀୟ ଲୋକମାନେ ହସ୍ତକ୍ଷେପ କରି ପୋଲିସକୁ ଡାକି ସମସ୍ତଙ୍କୁ ଜିମା ଦେଇଥିଲେ। ତେବେ ସ୍ପାରେ ପୋଲିସର ଚଢ଼ାଉ ପରେ ଧରାପଡ଼ିଥିଲେ ଦୁଇ ଯୁବତୀ, ଜଣେ ଗ୍ରାହକ ଏବଂ ଏଠାରେ କାମ କରୁଥିବା ଜଣେ ଯୁବକ। ଆଉ ତାପରେ ସନ୍ଦେହ ସତରେ ବଦଳି ଯାଇଥିଲା। ସମସ୍ତେ ନିଶ୍ଚିନ୍ତ ହୋଇଥିଲେ ଯେ ସ୍ପାରେ ଚାଲିଥିଲା ସେକ୍ସ ରାକେଟ୍। ଏବେ ପୋଲିସ ସ୍ପାର ଦୁଇ ଜଣଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି।
ଆଜି ବଡ଼ଗଡ଼ ପୋଲିସ ଷ୍ଟେସନ ଲିମିଟରେ ଗୋଟେ ସେଲୁନ୍ ଆଉ ସ୍ପା ବିରୁଦ୍ଧରେ ଗୋଟେ ଅଭିଯୋଗ ଆସିଥିଲା ଯେ ସେଠି ଜଣେ ଯୁବତୀକୁ, ସେଠି କାର୍ଯ୍ୟରତ ଯୁବତୀକୁ ତାକୁ ଅଶାଳୀନ ବ୍ୟବହାର କରୁଛନ୍ତି ଏବଂ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜୋର ଜବରଦସ୍ତି ସେଇ ସ୍ପାରେ କାମ କରିବା ପାଇଁ କୁହାହେଉଛି। ଏବଂ ସେଇ ଯୁବତୀ ଯେତେବେଳେ ତାଙ୍କର ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ସେଠୁ ରେସ୍କ୍ୟୁ କରିବା ପାଇଁ, ସେଇ ସମୟରେ ସେ ସ୍ପାର ଯେଉଁ ମାଲିକ ଏବଂ ସେ ଯୁବତୀଙ୍କର ଯେଉଁ ସମ୍ପର୍କୀୟ ଭିତରେ ଗଣ୍ଡଗୋଳ ହେଇଥିଲା, ତାଙ୍କ ଭିତରେ ମାରପିଟ ହେଇଥିଲା। ସେଇ ସଂକ୍ରାନ୍ତରେ ଇମିଡ଼ିଏଟଲି ବଡ଼ଗଡ଼ ପୋଲିସ ଯାଇକରି ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲେ। ଗୋଟେ ଅଲରେଡ଼ି ଏଫଆଇଆର୍ ହେଇଛି ଏ ବାବଦରେ ବଡ଼ଗଡ଼ ପୋଲିସ ଷ୍ଟେସନରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ସେ ଜନୈକ ଯୁବତୀଙ୍କ ଲିଖିତ ଅଭିଯୋଗରେ ଆମେ ଗୋଟେ ଏଫଆଇଆର୍ ରୁଜୁ କରିଛୁ, ବଡ଼ଗଡ଼ PS case number 685 under different sections of BNS, ଏବଂ ଏବେ ସେଇ କେସ୍ର ଇନଭେଷ୍ଟିଗେସନ୍ ଜାରି ରହିଛି। ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରକାରର ଅଭିଯୋଗ ସେ ଜନୈକ ଯୁବତୀ ଆଣିଛନ୍ତି, ସେଥିରୁ ପ୍ରାଇମା ଫେସି ଯାହା ଆମେ ଜାଣିବାକୁ ପାଉଛୁ ଯେ ତାଙ୍କର ଅନିଚ୍ଛା ସତ୍ତ୍ୱେ ସେଠି ତାଙ୍କୁ କାମ କରିବା ପାଇଁ କୁହାହେଉଥିଲା, କିନ୍ତୁ ସେଠି ଅନୈତିକ କାମ କରିବା ପାଇଁ କୁହାହେଉଥିଲା ନା ତାଙ୍କର କ'ଣ ରୋଲ୍ ଥିଲା ସେଠି, ଡ୍ୟୁଟି ଥିଲା, ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍ ପରେ ଏଇଟା ଜଣାପଡ଼ିବ। ଆମେ ଫାର୍ଷ୍ଟ ଗୋଟେ ଏଫଆଇଆର୍ ହେଇଛି, ଦରକାର ପଡ଼ିଲେ ତାଙ୍କର କ'ଣ ସବୁ କାଗଜପତ୍ର ଅଛି ସେଟା, ତାଙ୍କର ଟ୍ରେଡ୍ ଲାଇସେନ୍ସ, ସେ କେଉଁ ପରି ସେଠି ଚଲାଉଥିଲେ, ଏସବୁ ଜିନିଷ ଆମେ ତର୍ଜମା କରିବୁ ଏବଂ ଦରକାର ପଡ଼ିଲେ ସେ ଦୋକାନଟାକୁ ବି ଆମେ ସିଲ୍ କରାଯିବ। ଉଭୟ ଗୋଷ୍ଠୀ ସେଠି ଅଛନ୍ତି। ଆମ ପୋଲିସ ତାଙ୍କୁ ଯେହେତୁ ମାରପିଟ ମଧ୍ୟ ହେଇଛି, ତାଙ୍କୁ ମେଡ଼ିକାଲ ଟେଷ୍ଟ ପାଇଁ ପଠାହେଇଛି।
ସାର୍, ଇମୋରାଲ ଟ୍ରାଫିକିଂ ଆକ୍ଟ ଏଥିରେ ଲାଗିଛି ନା ଲାଗିନି?
ନାଇଁ, ଏ ଯାବତ୍ ଯାହା ଏଫଆଇଆର୍ ରିଭିଲ୍ କରୁଛି ସେଇଟା ହିଁ ଲାଗିଛି। ଇମୋରାଲ ଟ୍ରାଫିକିଂ ଆକ୍ଟ ଏ କେସ୍ରେ ଲାଗିନାହିଁ। ତାର ସୁପରଭିଜନରେ ଜଣାପଡ଼ିବ ଆଗକୁ ଇନଭେଷ୍ଟିଗେସନରେ।
ସେ ମହିଳା ଯୁବତୀ ଜଣ କହିଥିଲେ ତାଙ୍କୁ ପୁରୀ ନିଆଯାଇଥିଲା ତାଙ୍କ ଇଚ୍ଛା।
ନାଇଁ, ସେଗୁଡ଼ାକୁ ଏବେ ଆମେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରୁଛୁ। ସେ ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ବିସ୍ତୃତ ଜାଣିପାରିବୁ।
ତେବେ ବଡ଼ କଥା ହେଉଛି, ଯୁବତୀ ନିଜ ଉପସ୍ଥିତି ବୁଦ୍ଧି ଖଟାଇ ନିଜକୁ ବଞ୍ଚାଇ ପାରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ ଓ ବହୁତ ବହୁତ ସାବାସୀ ମଧ୍ୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।